ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଆଜି ସକାଳୁ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ବସ୍ତି ପରିଦର୍ଶନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ଯାଇଥିଲେ ଓଡ଼ିଶା କୃଷି ଭବନ। କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ ବିଲ୍ ଗେଟ୍ସ। ଓଡ଼ିଶାରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଯେଉଁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା DPI ବ୍ୟବହାର କରାଯାଉଛି, ସେ ନେଇ ଅବଗତ ହୋଇଥିଲେ। ଏନେଇ କୃଷି ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ବିଲ୍ ଗେଟ୍ସ। ତାପରେ ମିଶନ ଶକ୍ତି ବଜାର ପରିଦର୍ଶନ କରିଛନ୍ତି। ସେଠାରେ କୋରାପୁଟ କଫିର ସ୍ୱାଦ ନେଇଛନ୍ତି ବିଲ୍ ଗେଟ୍ସ। ଏହା ସହିତ ଅଧା କିଲୋ ମୁଗ ଡାଲି, କନ୍ଧମାଳ ହଳଦୀ ଓ ମୁଡ଼କି କିଣିଥିଲେ ବିଲ୍ ଗେଟ୍ସ। ଗତକାଲି ଏହି ମିଶନ ଶକ୍ତି ବଜାରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଓଡ଼ିଶା ଗସ୍ତ ସାରି ଫେରି ଯାଇଛନ୍ତି ବିଲ୍ ଗେଟ୍ସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମା ମାନେ, ଯେଉଁମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ଅଛି SHG two SME, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ପ୍ରତୀକ।
Mr. Bill Gates, the co-founder of Microsoft and philanthropist, ସେ ଆଜି କୃଷି ଭବନ ପରିଦର୍ଶନରେ ଆସିଥିଲେ। ଗଲା 2017 ମସିହାରୁ କୃଷି ବିଭାଗ ସହିତ ଗେଟ୍ସ ଫାଉଣ୍ଡେସନର ଚୁକ୍ତିନାମା ହେଇଥିଲା, ଯେଉଁଥିରେ କି ଆଡାପ୍ଟ ଡିସିଜନ ସପୋର୍ଟ ସିଷ୍ଟମ ଚାଲୁଥିଲା, ଯେଉଁଥିରେ କି ଆମେ information flow has been very smooth ଏବଂ ଆମେ ତାକୁ ନେକ୍ସଟ ଲେଭେଲକୁ ନେଇକି ଏବେ କୃଷି ସମୀକ୍ଷା କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ ଗଲା ଅକ୍ଷୟ ତୃତୀୟା ଦିନ। ତାର ଯେଉଁ ସକ୍ସେସ୍ ଷ୍ଟୋରି ଅଛି ଏବଂ ଯେଉଁ ଇନଫର୍ମେସନ୍ ଫ୍ଲୋ ସିମଲେସଲି ଚାଲିଛି, କୃଷକମାନଙ୍କ କଲ୍ୟାଣରେ କିଭଳି ଭାବରେ ଲାଗୁଛି, ତା ଉପରେ ସେ ଡିଟେଲ ବୁଝି ପଚାରିଥିଲେ ଏବଂ ତାଙ୍କୁ ଆମେ ପ୍ରେଜେଣ୍ଟେସନ୍ କରିଥିଲୁ। ଅନେକ କ୍ୱେଶ୍ଚନ୍ସ ବି ପଚାରିଥିଲେ, କିଭଳି ଭାବରେ ସେଟା କାମ କରୁଛି, କିଭଳି ଭାବରେ ତାକୁ ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ସିଧାସଳଖ ଭାବରେ ଚାଷୀଙ୍କ କ୍ଷେତ୍ରରେ ପହଞ୍ଚି ଯାଉଛନ୍ତି। କେହି ସେଥିରେ ଠକି ପାରିବେ ନାହିଁ, କାରଣ ଆମର ଜିଓ ରେଫରେନ୍ସ, ଫଟୋଗ୍ରାଫ କିମ୍ବା ଯେଉଁ ଟାଇମ୍ ଷ୍ଟାମ୍ପିଂ ରହୁଛି, ସେଇଥିରେ ଶୀଘ୍ର ସେମାନେ ସମାଧାନର ଆମେ ବାଟ ଖୋଜୁଛୁ ଏବଂ ବିଭାଗ ତରଫରୁ ବି ଆମର ରେସ୍ପନ୍ସ ଟାଇମ୍ସ ବହୁତ ସୁନ୍ଦର ରହୁଛି, ତାକୁ ସେ ଆପ୍ରିସିଏଟ୍ କରିଥିଲେ।
ଗେଟ୍ସ ଫାଉଣ୍ଡେସନ ତରଫରୁ ତାଙ୍କର founder and co chairman Mister Bill Gates ଆଉ ତାଙ୍କର ଟିମ୍ ସାଙ୍ଗେ ସବୁମାନେ ଆସିଥିଲେ। ତାଙ୍କର ଇଣ୍ଡିଆର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ବି ଭିଜିଟ୍ କରିଛନ୍ତି। ବେସିକଲି BMGFଙ୍କର ପାର୍ଟନରସିପ୍ରେ କିମ୍ବା ତାଙ୍କର ସପୋର୍ଟରେ ଆମେ we are doing lot of IT innovations. ଆମର ଯେମିତି ଆମର କୃଷକ ଓଡ଼ିଶା ଯେଉଁ ଡେଟାବେସ୍ କରାହେଇଛି, ତାପରେ ଗୋ ସୁଗମ ଯେଉଁ ପୋର୍ଟାଲ କରାହେଇଛି, ତାପରେ ତା ଉପରେ ଯେଉଁ ଆମେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ଅକ୍ଷୟ ତୃତୀୟାରେ ଇନଅଗୁରେଟ୍ କରିଥିଲେ, ତାକୁ ସେ ସ୍ପେଶାଲି ଦେଖିବା ପାଇଁ ଆସିଥିଲେ, because ଏଇଟା ପୁରା ଭାରତରେ ଏ ବଢ଼ିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ କମାଣ୍ଡ ସେଣ୍ଟର କୃଷି କ୍ଷେତ୍ରରେ କୋଉ ରାଜ୍ୟରେ ନାହିଁ। Then he visited Millet Shakti Cafe and ଦେଖିଲେ କି କେମିତି ମିଲେଟ୍ ପ୍ରଡକ୍ସନରେ କିମ୍ବା ମିଲେଟ୍ ପ୍ରମୋସନରେ ଓଡ଼ିଶା ଗୋଟେ ପାଇନିୟର, ଅଗ୍ରଣୀ ରାଜ୍ୟ ବଢ଼ିଆ ବାହାରିଛି। So it was a very good visit.
ଆମେ ତାଙ୍କୁ ପାଇକି ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ଆସିଥିଲେ ଇନାଗୁରେସନରେ, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ସେ ତାଙ୍କୁ ଯେଉଁ ଆମେ ଷ୍ଟୋଲ୍ ଦେଇଥିଲୁ, ପ୍ରଥମେ ତାଙ୍କୁ ଉତ୍ତରୀ ଦେଇଥିଲୁ ଗୋଟେ, ସେ ବହୁତ ପଚାରିଥିଲେ ଯେ ଏଇଟା କିଏ କରୁଛନ୍ତି। ଆମେ କହିଥିଲୁ ଯେ that is made by Mission Shakti women. ତାପରେ ସେ ମୁଗ ଡାଲି ନେଲେ ଆଉ ମୁଡ଼କୁ ନେଲେ ଗୋଟେ ପ୍ୟାକେଟ୍। ଆଉ ତାର ଯେଉଁ ଆମର କ୍ୟାସ୍ୟୁ ଯେଉଁ ଅଛି, କ୍ୟାସ୍ୟୁ ଉପରେ ପଚାରିଥିଲେ ଯେ ଏଇଟା କାହିଁକି ଏତେ ପ୍ରାଇସ୍। W240ର ଗୋଟେ କ୍ୟାସ୍ୟୁ ଗ୍ରେଡ୍ର, ଯେଉଁ କ୍ୟାସ୍ୟୁର ଗ୍ରେଡ୍ ଥାଏ, ସେ ଭଲ ଗ୍ରେଡ୍ର, ତା ଉପରେ ସେ ପଚାରିଥିଲେ। ତାପରେ ହଳଦୀ ନେଇଥିଲେ, କନ୍ଧମାଳ ହଳଦୀ ନେଇଥିଲେ 500 ଗ୍ରାମ। ସବୁ ଏମିତି କିଣିକି ସେ ନେଇକି ବହୁତ ଆମେ ଆଜି ବହୁତ ଖୁସି ତାଙ୍କୁ ପାଇକି। ଏଥିପାଇଁ ଆମେ ଆମର କମିଶନର ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆରମ୍ଭରୁ ଆମେ ଏତେ ବଡ଼ ବଡ଼ ଲୋକଙ୍କୁ ପାଖରେ ପାଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଲ୍ ଗେଟ୍ସଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ପରିଦର୍ଶନ କରିବା, ତା ସହିତ କୃଷି ଉପରେ ସମୀକ୍ଷା କରିବା, ଆଲୋଚନା କରିବା, ତା ସହିତ ଓଡ଼ିଶାରୁ କିଛି ଜିନିଷ ମଧ୍ୟ ନେଇଯିବା, ଇଏ ସବୁ ବିଶେଷ ବହୁତ ହିଁ ସୁନ୍ଦର କଥା ଆମେ ଦେଖିବାକୁ ପାଇଲେ। କିନ୍ତୁ ପ୍ରୀତିକାନ୍ତ, ରିଆକ୍ସନ କ'ଣ ରହିଥିଲା?
ମଧୁସ୍ମିତା, ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସଙ୍କର ଯେଉଁ ଓଡ଼ିଶା ଗସ୍ତ ଥିଲା, କାରଣ ସେ ଫେରି ଯାଇଛନ୍ତି ଓଡ଼ିଶା ଗସ୍ତ ସାରିକି, ଯେଉଁ ଏ ଗସ୍ତ ସମୟରେ ତାଙ୍କର ଯଦି ବିଭିନ୍ନ ଯେଉଁ ତିନୋଟି ଚାରୋଟି ଜାଗାକୁ ସେ ଗଲେ, ଏ ଚାରୋଟି ଜାଗାକୁ ଯଦି ଆପଣ ଦେଖିବେ, ସେଠି ତାଙ୍କର ଯେଉଁ ରେସ୍ପନ୍ସ ରହିଥିଲା, ଅର୍ଥାତ୍ ଯେଉଁମାନେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆପଣଙ୍କର ଯେଉଁମାନେ ଲାଭାର୍ଥୀ ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁ ଯୋଜନା ରହିଛି, ତାକୁ କାର୍ଯ୍ୟକାରୀ ଯେଉଁ କରାଯାଉଛି ଗ୍ରାଉଣ୍ଡରେ, ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି। ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି, ପ୍ରଥମେ ଯାଇଥିଲେ ବସ୍ତି ଏରିଆ। ବସ୍ତି ଯେଉଁ ବୁଲିଲେ ଯେ ଗୋଟେ କିଭଳି ଭାବରେ, କାରଣ ସାଧାରଣତଃ ଯେତେ ସ୍ଲମ୍ କଥା ଆସେ ଯେ ବଡ଼ ବଡ଼ ଲୋକଙ୍କର, ସାଧାରଣ ଲୋକଙ୍କର ଗୋଟେ ମନରେ ଯେ ସେଠି ଅପରିଷ୍କାର ଥିବ, ପାଣି ପିଇବା ପାଇଁ ସୁବିଧା ନଥିବ, ଘର ଭଲ ଘର ଖଣ୍ଡେ ନଥିବ, ବା ବିଜୁଳି ବ୍ୟବସ୍ଥା ନଥିବ। କିନ୍ତୁ ଭୁବନେଶ୍ୱର ନୁହେଁ, ଆପଣ ରାଜ୍ୟରେ ଯଦି ଆପଣ ଦେଖିବେ, ଯେଉଁ ଜାଗା ମିଶନ ମାଧ୍ୟମରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ବିଜୁ ଆଦର୍ଶ କଲୋନୀ କରାଯାଉଛି, ଯଦି ଆପଣ ଦେଖିବେ ପ୍ରାୟ ସମସ୍ତ ଅର୍ବାନ ଲୋକାଲ ବଡିଜରେ ସେଠି ଯେଉଁ ଡେଭଲପ୍ କରାଯାଇଛି, ସେ ସିଷ୍ଟମଟାକୁ ଦେଖିଲେ ଆଜି ନିଜେ। କାରଣ ଆପଣ ଜାଣିଛନ୍ତି, ସେ ଜଣେ ଚର୍ଚ୍ଚିତ ଚେହେରା, ଆଇକନିକ୍ ଚେହେରା ବିଲ୍ ଗେଟ୍ସ। ସିଏ ନିଜେ ଦେଖିଲେ। ଆଉ ଏଇଟା ନୂଆ ନୁହେଁ, କାରଣ ଏଇ ଜାଗା ମିଶନକୁ ନେଇକି ପୂର୍ବରୁ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ସରକାରଙ୍କୁ ସ୍ୱୀକୃତି ମିଳିସାରିଛି, ପ୍ରଶଂସା ମଧ୍ୟ ସାଉଁଟି ସାରିଛନ୍ତି, ଅର୍ଥାତ୍ ପୁରସ୍କାର ପାଇସାରିଛନ୍ତି ଜାଗା ମିଶନର ଯେଉଁ ମଡେଲକୁ ନେଇକି। ସେଠୁ ସାରିବା ପରେ ଆପଣ ଜାଣିଛନ୍ତି, ସେ କୃଷି ଭବନ ଆସିଥିଲେ। 2017 ମସିହାରେ ତାଙ୍କ ଫାଉଣ୍ଡେସନ ସହିତ ରାଜ୍ୟ ସରକାରଙ୍କର ଏକ ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା। ଆଉ ସେବେଠାରୁ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ସମାଧାନ କରିବା, ଆଉ ବିଶେଷ କରିକି ଡିଜିଟାଲି ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ଚାଷୀଙ୍କର ସମସ୍ୟାଟାକୁ ସମାଧାନ କରିବା ଆଉ ସେମାନଙ୍କର ଯେଉଁ ଜୀବନ ଜୀବିକାରେ କିଭଳି ପରିବର୍ତ୍ତନ ଆଣିପାରିବା, ତା ଉପରେ ଫୋକସ୍ କରାଯାଉଥିଲା। ଯେଉଁ କୃଷି ଭବନରେ କୃଷି
ବିଲକୁଲ ତାହା ହିଁ ସେ ସମୀକ୍ଷା କରିକି ଯାଇଛନ୍ତି ଏବଂ ସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।